ଜୟ ଜଗନ୍ନାଥ। ପୁଣି ଆପଣଙ୍କୁ ସେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଭାଇ, ଆମେ ମଦ ପିଉଛେ, କିନ୍ତୁ ମଦ ଭାଇ ପିଇଲେ ସରକାର ଘୋଷଣା କରିଛନ୍ତି ପୁରସ୍କାର ମିଳିବ। ଆପଣମାନେ ଭାବୁଥିବେ କ'ଣ ପୁରସ୍କାର ଅଛି, ପୁରା ମାନେ ଶୁଣିଲା ପୁରା ଆଚମ୍ବିତ ହେଇଯାଉଥିବେ, କ'ଣ ଏମିତି ପୁରସ୍କାର ଅଛି, କ'ଣ ପୁରସ୍କାର ଅଛି? କିନ୍ତୁ ଭାଇ, ବହୁତ ସୁନ୍ଦର ପୁରସ୍କାର ଅଛି। ଆପଣମାନେ ପୁରସ୍କାର ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ଭାବୁଥିବେ ପୁରସ୍କାର କ'ଣ ଅଛି। ତେଣୁ ଆଜି ମୁଁ ଆପଣଙ୍କୁ ମଦ ପିଇଲେ କ'ଣ ପୁରସ୍କାର ଅଛି, କେଉଁ ଜାଗାରେ ଅଛି, କେଉଁଠି ମିଳିବ, କେମିତି ମିଳିବ, ସେଥିପାଇଁ ଗୋଟେ ସିଷ୍ଟମେଟିକ୍ ଅଛି। କ'ଣ ଅଛି ନା, ଯଦି ଆପଣ ବ୍ରାଣ୍ଡେଡ଼ ମଦ ପିଉଛନ୍ତି, ତା ପାଇଁ ଅଲଗା ପୁରସ୍କାର, ବିଭିନ୍ନ ପ୍ରକାର ପୁରସ୍କାର ରହିଛି। ଆସନ୍ତୁ ଆଗେ ଜାଣିବା ପୁରସ୍କାରଟା କେଉଁ ଜାଗାରୁ ଷ୍ଟାର୍ଟ ହେଇଛି। ଆଜ୍ଞା, ସମସ୍ତ ମଦ ଦୋକାନରୁ ଷ୍ଟାର୍ଟ ହେଇଛି। ତିନିଟା ପୁରସ୍କାର ରହିଛି। କ'ଣ କ'ଣ? ପ୍ରଥମ ପୁରସ୍କାର ହେଉଛି ଅକାଳରେ ମୃତ୍ୟୁ, ଯଦି ଆପଣ ମଦ ପିଉଛନ୍ତି। ସେକେଣ୍ଡ ପୁରସ୍କାର କ'ଣ ଭାବିବେ? ସେକେଣ୍ଡ ପୁରସ୍କାର ହେଲା କ୍ୟାନ୍ସର ଆଜ୍ଞା। ପୁଣି ଥାର୍ଡ଼ ପୁରସ୍କାର ରହିଛି। ଥାର୍ଡ଼ ପୁରସ୍କାରଟା ହେଉଛି କଲିଜା ଆଉ କିଡ଼ନୀ ଖରାପ। ଏଇଟା ଆପଣ ପୁରସ୍କାର ପାଇଗଲେ, ମାନେ ଥାର୍ଡ଼ ପୁରସ୍କାର, ମାନେ ଏଇଟା ପ୍ରଥମ ପର୍ଯ୍ୟାୟର ପୁରସ୍କାର। ପୁଣି ଯେଉଁମାନେ ମାନେ ଅଛି, ଯେଉଁମାନେ ମାନେ ମଦ ଦୋକାନ ଯାଇପାରୁନାହାନ୍ତି, ମାନେ କମ୍ କମ୍ ମଦ ପିଉଛନ୍ତି, ଆଜି ଦିନେ 15 ଦିନ ପରେ ଯେଉଁମାନେ କମ୍ କମ୍ ପିଉଛନ୍ତି, ତାଙ୍କ ପାଇଁ ସାନ୍ତ୍ୱନାମୂଳକ ପୁରସ୍କାର ମଧ୍ୟ ରହୁଛି। ପ୍ରଥମ ତିନିଟା, ସେଇ ତିନିଟା ପୁରସ୍କାର ଅଛି। ସେମାନଙ୍କୁ ଦେଶୀ ମଦ ଯେଟା କୁହାଯାଏ, ସେମାନଙ୍କର ପୁରସ୍କାର ହେଉଛି ଏଣେ ତେଣେ ରାସ୍ତାରେ ପଡ଼ିବା। ସେକେଣ୍ଡ ପୁରସ୍କାର ହେଉଛି ପାଟିରେ ଅଭଦ୍ର ଭାଷାକୁ ଉଚ୍ଚାରଣ କରିବା ବା ବାହାରିବା। ଆଜ୍ଞା, ଥାର୍ଡ଼ ପୁରସ୍କାରଟା ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବ। ଥାର୍ଡ଼ ପୁରସ୍କାରଟା ହେଉଛି ବିନା ଖର୍ଚ୍ଚରେ ଆପଣ ମାଡ଼ ଗାଳି ବହୁତ କିଛି ମିଳିବ। ମାନେ ଏଇଟା ଆପଣ ପଳେଇଗଲା ପୁରସ୍କାର। ତାପରେ ଏଇଟା ଆଜ୍ଞା ଲଟେରୀ ମଧ୍ୟ ପଡ଼ୁଛି। ଲଟେରୀ କେଉଁ କେଉଁ ଜାଗାରେ ଆପଣ ପାଇପାରିବେ? ଲଟେରୀ ମାନେ ଲଟେରୀ ଉଠେଇବା ସ୍ଥାନ, ଲଟେରୀ ଉଠେଇବା ସ୍ଥାନ କେଉଁଠି ଆପଣ ଭାବୁଛନ୍ତି? ମାନେ ଯେଉଁ ଆପଣଙ୍କର ଏଇଟା ମାନେ ଦିଆହେଇଛି, ଗୋଟେ ଗଭର୍ଣ୍ଣମେଣ୍ଟ ଘୋଷଣା କରୁଛନ୍ତି ଏଇଟା ଲଟେରୀ ପାଇଁ, ଆପଣ କେଉଁ କେଉଁ ଜାଗାରେ ଲଟେରୀ ଲାଗିବ? ପ୍ରଥମ ଲଟେରୀ ଆଗେ ଡାକ୍ତରଖାନା। ଲଟେରୀ ଉଠେଇବାର ସ୍ଥାନ ହେଉଛି ଡାକ୍ତରଖାନା। ପୁରସ୍କାର ପାଇବାର ସ୍ଥାନ କେଉଁଠି ଜାଣିଛନ୍ତି? ଯେତେବେଳେ ଆପଣମାନେ ପୁରସ୍କାର ପାଇବେ ଶ୍ମଶାନ, ମଶାଣି ପଦା।
मजा नहीं आ रहा है।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।